ନମସ୍କାର, ମୁଁ ତନ୍ମୟୀ ଗୁରୁମା ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ଉଦ୍ଭିଦ ସଂଖ୍ୟା କମିଗଲେ କେଉଁ କେଉଁ ମୁଖ୍ୟ ସମସ୍ୟା ସୃଷ୍ଟି ହେବ? ଉଦ୍ଭିଦ ଆମର ଅନେକ ଉପକାର କରିଥାଏ। ଆମକୁ ଅମ୍ଳଜାନ ଯୋଗାଏ, ଖାଦ୍ୟ ଯୋଗାଏ, ପୋଷାକ ମଧ୍ୟ ଆମେ ଉଦ୍ଭିଦ ଠାରୁ ପାଉ। ବିଭିନ୍ନ ପ୍ରକାର ଜିନିଷ ଆମେ ଉଦ୍ଭିଦ ଠାରୁ ପାଇଥାଉ। ଯଦି ଉଦ୍ଭିଦ ସଂଖ୍ୟା କମିଯିବ, ତାହେଲେ ଆମକୁ ଏସବୁ ଜିନିଷ ମିଳିବ ନାହିଁ। ଆମେ ପ୍ରଶ୍ୱାସରେ ଯେଉଁ ଅମ୍ଳଜାନ ଗ୍ରହଣ କରିଥାଉ, ତାହା ମଧ୍ୟ ଆମେ ଉଦ୍ଭିଦ ଠାରୁ ପାଇଥାଉ। ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ବାୟୁମଣ୍ଡଳର ଅଙ୍ଗାରକାମ୍ଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରିଥାଏ। ସେହି ପ୍ରକ୍ରିୟାରେ ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୋଇଥାଏ। ଏହିପରି ଭାବେ ଉଦ୍ଭିଦ ଆମକୁ ଅମ୍ଳଜାନ ଗ୍ୟାସ୍ ଯୋଗାଏ। ଯଦି ଉଦ୍ଭିଦ ସଂଖ୍ୟା କମିଯିବ, ତାହେଲେ ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ର ପରିମାଣ କମିଯିବ। ଅମ୍ଳଜାନ ଗ୍ୟାସ୍ର ପରିମାଣ କମିଗଲେ କ'ଣ ହେବ? ଜୀବଜଗତର ଶ୍ୱାସକ୍ରିୟାରେ ଅସୁବିଧା ହେବ। ଫଳରେ ଜୀବଜଗତ ବଞ୍ଚି ରହିବା ଅସମ୍ଭବ ହୋଇଯିବ। ଉଦ୍ଭିଦ ତାର ଅଦରକାରୀ ଜଳକୁ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। କେଉଁ ପ୍ରକ୍ରିୟାରେ? ଉଚ୍ଛେଦନ ପ୍ରକ୍ରିୟାରେ। ସେହି ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯାଇ ମେଘ ସୃଷ୍ଟି କରେ ଏବଂ ମେଘରୁ ବର୍ଷା ହୋଇଥାଏ। ଯଦି ଉଦ୍ଭିଦ ସଂଖ୍ୟା କମିଯିବ, ତାହେଲେ ବର୍ଷାର ପରିମାଣ ମଧ୍ୟ କମିଯିବ। ବର୍ଷାର ପରିମାଣ କମିଗଲେ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ। ବର୍ଷା କମିଯିବ, ବାୟୁମଣ୍ଡଳର ତାପମାତ୍ରା ବଢ଼ିବ। ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ମିଳିବ ନାହିଁ, ବର୍ଷା ହେବ ନାହିଁ, ବାୟୁମଣ୍ଡଳ ଉତ୍ତପ୍ତ ହୋଇଯିବ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଅଙ୍ଗାରକାମ୍ଳର ପରିମାଣ ବଢ଼ିଗଲେ ବାୟୁମଣ୍ଡଳ କ'ଣ ହେବ? ଦୂଷିତ ହେବ। ଫଳରେ ଜୀବଜଗତ ବଞ୍ଚି ରହିବା କଷ୍ଟକର ହୋଇଯିବ। ଉଦ୍ଭିଦ ସଂଖ୍ୟା କମିଗଲେ ଜୀବଜଗତ ମଧ୍ୟ ଲୋପ ପାଇଯିବ। ପ୍ରାଣୀମାନଙ୍କ ବିଭିନ୍ନ ବ୍ୟବହାର ଗୁଡ଼ିକ ଲେଖ। ଖାଦ୍ୟ। କେଉଁ କେଉଁ ପ୍ରାଣୀଠାରୁ ଆମେ ଖାଦ୍ୟ ପାଇଥାଉ? ଗାଈ, ଛେଳି, ମେଣ୍ଢା, ମଇଁଷି ଇତ୍ୟାଦି। ଏହିସବୁ ପ୍ରାଣୀମାନଙ୍କ ଠାରୁ ଆମେ ଖାଦ୍ୟ ପାଇଥାଉ। ଏହା ବ୍ୟତୀତ କୁକୁଡ଼ା, ବତକ ଏମାନଙ୍କ ଠାରୁ ଆମେ ଅଣ୍ଡା ପାଇଥାଉ। ଗାଈ, ମଇଁଷି ଠାରୁ କ୍ଷୀର, ଛେଳି, ମେଣ୍ଢା ଠାରୁ ମାଂସ ପାଇଥାଉ। ଔଷଧ। କେଉଁ ପ୍ରାଣୀଠାରୁ ଔଷଧ ପାଇଥାଉ? ବଜ୍ରକାପ୍ତାର କାତିରୁ ମୁଦି ତିଆରି ହୁଏ। ସେହି ମୁଦିରୁ ଔଷଧୀୟ ଗୁଣ ଥାଏ। ପରିବହନ। କେତେକ ପ୍ରାଣୀ ଜିନିଷପତ୍ର ନେବା ଆଣିବା, ଆମକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାରେ ସାହାଯ୍ୟ କରନ୍ତି। କେଉଁ କେଉଁ ପ୍ରାଣୀ ପରିବହନରେ ସାହାଯ୍ୟ କରନ୍ତି? ଘୋଡ଼ା, ଗଧ, ଓଟ, ବଳଦ।
ଇତ୍ୟାଦି। ଚାଷ କାମରେ କ'ଣ କ'ଣ ସାହାଯ୍ୟ କରନ୍ତି? ହଳ କରିବା, ଖତ ବୋହିବା, ଜମିରେ ମଇ ଦେବା, ବେଙ୍ଗଳା ପକାଇବା, ଏହିସବୁ କାମରେ ପ୍ରାଣୀମାନେ ସାହାଯ୍ୟ କରନ୍ତି। କେଉଁ କେଉଁ ପ୍ରାଣୀ ସାହାଯ୍ୟ କରନ୍ତି? ବଳଦ, ମଇଁଷି। ବଳଦ, ମଇଁଷି। ପରିବେଶ ପରିଷ୍କାର ରଖିବା। କାଉ, ଚିଲ, ଶାଗୁଣା, ବିଲୁଆ ଏହିସବୁ ପ୍ରାଣୀମାନେ ମୃତ ଜୀବଜନ୍ତୁଙ୍କ ଶରୀରକୁ ଖାଇ ପରିବେଶକୁ ପରିଷ୍କାର ରଖିଥାନ୍ତି। କେଉଁ ପ୍ରାଣୀମାନେ ପରିବେଶକୁ ପରିଷ୍କାର ରଖିଥାନ୍ତି? କାଉ, ଚିଲ, ଶାଗୁଣା, ବିଲୁଆ। ପରାଗ ସଙ୍ଗମ। କେଉଁ ପ୍ରାଣୀ ପରାଗ ସଙ୍ଗମରେ ସାହାଯ୍ୟ କରିଥାନ୍ତି? ମହୁମାଛି, ପ୍ରଜାପତି, ଭଅଁର। ମହୁମାଛି, ପ୍ରଜାପତି, ଭଅଁର ଏମାନେ ସବୁ ଗୋଟିଏ ଫୁଲରୁ ଅନ୍ୟ ଫୁଲକୁ ଉଡ଼ି ବୁଲିଥାନ୍ତି। ଏହିପରି ଭାବେ ପରାଗ ସଙ୍ଗମରେ ସାହାଯ୍ୟ କରିଥାନ୍ତି। ପରାଗ ସଙ୍ଗମ ପ୍ରକ୍ରିୟାରେ କ'ଣ ହୁଏ? ଫୁଲରୁ ଫଳ ହୋଇଥାଏ। କେଉଁ କେଉଁ ପ୍ରାଣୀଠାରୁ ସୌଖିନ ଜିନିଷ ମିଳେ? ତୁମେ ପଶମ ପୋଷାକ ପିନ୍ଧୁଛ, ତାହା କେଉଁଠାରୁ ମିଳେ? ମେଣ୍ଢାର ଲୋମରୁ। ମେଣ୍ଢାର ଲୋମରୁ ପଶମ ମିଳିଥାଏ। ସେହି ପଶମରୁ ପଶମ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ମେଣ୍ଢା ଲୋମରୁ କ'ଣ ମିଳେ? ପଶମ। ଟସର କାହାଠାରୁ ମିଳେ? ଏଣ୍ଡି ପୋକ। ଏଣ୍ଡି ପୋକର କୋଷରୁ ଟସର ମିଳିଥାଏ। ସେହି ଟସରରୁ ଟସର ଲୁଗା ପ୍ରସ୍ତୁତ ହୁଏ। ଏଣ୍ଡି ପୋକ ଠାରୁ କ'ଣ ମିଳେ? ଟସର। ହାତୀ ଦାନ୍ତ। ହାତୀର ଦାନ୍ତରୁ ମୂଲ୍ୟବାନ ଅଳଙ୍କାର ଓ ବିଭିନ୍ନ ସୌଖିନ ଜିନିଷ ତିଆରି ହୋଇଥାଏ। ହରିଣ। ହରିଣର ଚମଡ଼ା ଓ ଶିଙ୍ଗରୁ ଘର ସଜେଇବା ଉପକରଣ ତିଆରି ହୋଇଥାଏ। ହରିଣ ଠାରୁ କ'ଣ ମିଳେ? ହରିଣର ଚମଡ଼ା ଓ ଶିଙ୍ଗ ରୁ କ'ଣ ତିଆରି ହୁଏ? ଘର ସଜେଇବା ଉପକରଣ। ମଇଁଷି। ମଇଁଷିର ଶିଙ୍ଗରୁ ସୁନ୍ଦର ପାନିଆ ଏବଂ ବିଭିନ୍ନ ପ୍ରକାର ଘର ସଜାଇବା ଉପକରଣ ତିଆରି ହୋଇଥାଏ। ମଇଁଷି ଶିଙ୍ଗରୁ କ'ଣ ମିଳେ? ପାନିଆ, ଘର ସଜେଇବା ଉପକରଣ। ଶାମୁକାରୁ କ'ଣ ମିଳେ? ମୁକ୍ତା।
ମୁକ୍ତା ମିଳିଥାଏ। ସେହି ମୁକ୍ତାରୁ ବିଭିନ୍ନ ପ୍ରକାର ଅଳଙ୍କାର ତିଆରି ହୋଇଥାଏ। ବଜ୍ରକାପ୍ତା। ବଜ୍ରକାପ୍ତାର କାତିରୁ କ'ଣ ତିଆରି ହୋଇଥାଏ? ମୁଦି। ବଜ୍ରକାପ୍ତାର କାତିରୁ ମୁଦି ତିଆରି ହୋଇଥାଏ। ପ୍ରାଣୀମାନଙ୍କ ଠାରୁ ଆମେ ଅନେକ ସୌଖିନ ଜିନିଷ ପାଇଥାଉ। ଧନ୍ୟବାଦ।